ଜିଲ୍ଲାକୁ ଆସିଲେ ହାଇଭୋଲ୍ଟେଜ ନେତା, ଦଳକୁ ମଜବୁତ କରିବାକୁ ସମୀକ୍ଷା ବୈଠକ ମଧ୍ୟ କଲେ। କିନ୍ତୁ ବୈଠକ ପୂର୍ବରୁ ପ୍ରସ୍ତୁତି କିଭଳି ଥିଲା, ତାହାର ଚିତ୍ର ଲାଗିଛି ନ୍ୟୁଜ୍ 11 ଓଡ଼ିଶା ହାତରେ। ସିଧାସଳଖ ସରକାରୀ କଳକୁ ଅପବ୍ୟବହାର କରୁଛି ସ୍ଥାନୀୟ ପ୍ରଶାସନ। ସରକାରୀ ଦଳ ବୋଲି ସବୁ ଚଳିବ। ଦଳ ଗଠନ କରିଛି ସରକାର, ତେଣୁ ଦଳୀୟ କାର୍ଯ୍ୟରେ ମଧ୍ୟ ବ୍ୟବହାର ହେଉଛି ସରକାରୀ ଗାଡ଼ି। ଆପଣମାନେ ଜାଣିପାରୁଥିବେ ଆମେ କେଉଁ ଦଳର କଥା କହୁଛୁ। ଆଜ୍ଞା ହଁ, ଆପଣମାନଙ୍କ ଭାବନା ଏକଦମ ଠିକ୍। ଆମେ କହୁଛୁ ଆମର ଏକମାତ୍ର ନବୀନ ସରକାରଙ୍କ କଥା। ଦଳ 5 ଥର ପାଇଁ ଗାଦିରେ ବସି ରାଜ୍ୟ ଶାସନ କରୁଛି। ଖାସ୍ ସେଇଥିପାଇଁ ତ ବର୍ତ୍ତମାନ ପ୍ରତି ସରକାରୀ ଜିନିଷକୁ ନିଜ ଦଳୀୟ ଜିନିଷ ଭାବି ଦଳୀୟ କାର୍ଯ୍ୟରେ ବ୍ୟବହାର କରୁଛି। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲାର। ଗତ 2 ଫେବୃଆରୀରେ ମାଲକାନଗିରି ଜିଲ୍ଲାକୁ ଆସିଥିଲେ ବିଜେଡି ଦଳର ତିନି ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ ଓ ସଞ୍ଜୟ ଦାସ ବର୍ମା, ଚନ୍ଦ୍ରସାରଥୀ ବେହେରା। ନେତାଙ୍କୁ ସ୍ୱାଗତ କରିବାକୁ ସହର ସାରା ଲାଗିଲା ଦଳୀୟ ପୋଷ୍ଟର ଏବଂ ତା ସାଙ୍ଗକୁ ସ୍ୱାଗତ ବୋର୍ଡ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସ୍ୱାଗତ ବୋର୍ଡ ଲଗାଇଛି ମାଲକାନଗିରି ମ୍ୟୁନିସିପାଲିଟିର ସ୍କାଏ ଜାକ୍ ଗାଡ଼ି, ଯାହାକି ମାଲକାନଗିରି ସହରରୁ ଷ୍ଟ୍ରିଟ୍ ଲାଇଟ୍ ଏବଂ ହାଇମାଷ୍ଟ ଲାଇଟ୍ ଗୁଡ଼ିକର ମରାମତି ଓ ନୂତନ ଲାଇଟ୍ ସଂଯୋଗ କରିବା ପାଇଁ ରହିଥାଏ। କିନ୍ତୁ ଲାଇଟ୍ ବଦଳରେ ବର୍ତ୍ତମାନ ଲଗାଉଛି ବିଜେଡି ପୋଷ୍ଟର।
ବିଜେଡ଼ିର କର୍ମୀ ସମ୍ମିଳନୀ ଥିଲା, ହେଲେ ସେଠି ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଆମେ ଦେଖିବାକୁ ପାଇଲୁ। ମାଲକାନଗିରି ପୌର ପରିଷଦର ଯେଉଁ ଇଲେକ୍ଟ୍ରିକ୍ ଭ୍ୟାନ୍ ଯେଉଁଟା ବୁଲୁଛି ଷ୍ଟ୍ରିଟ୍ ଲାଇଟ୍ ଯାକ ସଜାଡ଼ିବା ପାଇଁ, ତାକୁ ପ୍ରକୃତରେ ସଜାଡ଼ିବା ପାଇଁ ଡାକିଲେ ସେ ଆସିବାକୁ ନାରାଜ ହେଉଛି କି ଆସୁ ବି ନାହିଁ। କିନ୍ତୁ ଗତକାଲି ଯେତେବେଳେ ବିଜେଡ଼ିର ମାନେ ପ୍ରୋଗ୍ରାମ୍ ଥିଲା, ତାର ପୋଷ୍ଟର ଲଗାଇବା ପାଇଁ ସେ ଲାଗିଛି। ଆଉ ଏଇଟା ଦେଖିକି ସାଧାରଣ ପବ୍ଲିକରେ ବହୁତ ବଡ଼ ମାନେ ଗୋଟେ ଆଶ୍ଚର୍ଯ୍ୟର ସମ୍ମୁଖୀନ ହେବାକୁ ପଡ଼ିଲେ ସମସ୍ତେ, ଯେ ଆମେ ଯେତେବେଳକୁ ମାନେ ଲାଇଟ୍ ଜଳୁନି କହିଲେ ଆସିପାରୁନାହାନ୍ତି, କିନ୍ତୁ ଏ ବିଜେଡ଼ି ପ୍ରୋଗ୍ରାମରେ ଲାଗୁଛି। ତେଣୁ ଏଇଟା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ହେଲା ଯେ ଆକ୍ଚୁଆଲି ଏଇଟା ରାଜନୀତି କ୍ଷେତ୍ରରେ ଗାଡ଼ିଟା ଲାଗୁଛି ନା ପବ୍ଲିକର ମାନେ ସ୍ୱାର୍ଥ ପାଇଁ ଗାଡ଼ି ଲାଗୁଛି।
ସରକାର ଏହି ଗାଡ଼ି ଲାଇଟ୍ ଲଗାଇବା ପାଇଁ ଦେଇଥିବା ବେଳେ ଗାଡ଼ିଟି ସେ କାମ କରିବା ସମୟ ପାଉନି। କିନ୍ତୁ ସରକାରୀ ଅର୍ଥ ଖର୍ଚ୍ଚ କରି ଅଣାଯାଇଥିବା ଏହି ଗାଡ଼ି ସରକାରୀ ଦଳର ବ୍ୟାନର ଲଗାଇବା ମୁଖ୍ୟ ରାସ୍ତାକୁ କବ୍ଜା କରି ପୁରା ଦମରେ ଲାଗିପଡ଼ିଛି। ସହରର ଗଳିକନ୍ଦିରେ ଲାଇଟ୍ ଖରାପ ହେଲେ ଲୋକେ ଅଭିଯୋଗ କରୁଛନ୍ତି, କିନ୍ତୁ ସ୍କାଏ ଜାକ୍ ଗାଡ଼ି ଆସି ପହଞ୍ଚି ପାରୁନି। କିନ୍ତୁ ସେଇ ଗାଡ଼ି କିଭଳି ବିଜେଡି ଦଳର କାର୍ଯ୍ୟ କରୁଛି, ସେ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେବେ ଏହାକୁ ନେଇ ବିରୋଧୀ ଦଳ କିନ୍ତୁ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ଦଳ ସରକାର ଗଠନ କଲା ବୋଲି ସରକାରୀ ଜିନିଷକୁ ଦଳୀୟ କାର୍ଯ୍ୟରେ ନିୟୋଜିତ କରିବା ଅତ୍ୟନ୍ତ ତୁଚ୍ଛ ଓ ଛୋଟ ମାନସିକତାର ପରିଚୟ ବୋଲି ମାଲକାନଗିରି କଂଗ୍ରେସ ନେତା ପ୍ରକାଶ କରିଛନ୍ତି।
ମାଲକାନଗିରି ମ୍ୟୁନିସିପାଲିଟି ଏରିଆରେ ବିଜେଡ଼ି ଦଳର ଏକ ନିଜସ୍ୱ କାର୍ଯ୍ୟକ୍ରମ ଥିଲା। ଅତି ଦୁଃଖର ବିଷୟ, ମାଲକାନଗିରି ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିର ତାଙ୍କର ଗାଡ଼ି ଏବଂ କର୍ମଚାରୀଙ୍କୁ ଦେଇ ମାଲକାନଗିରିର ବିଭିନ୍ନ ସ୍ଥାନରେ ବିଜେଡ଼ି ପତାକା ଏବଂ ତାଙ୍କର ଗେଟ୍ ମାନେ ସବୁ ତିଆରି କରିକି ନିଜେ ବାନ୍ଧିଛନ୍ତି, ଯାହାକି ଫଟୋ ଗୁଡ଼ାକ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏଠାରେ ମାଲକାନଗିରି ଜିଲ୍ଲାପାଳ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଦାୟିତ୍ୱରେ ବି ଅଛନ୍ତି। ଗତକାଲି ଏ ବିଷୟରେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ତେ ନୀରବ। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ। ଅଫିସର ଜାଣିନି ବୋଲି କହିବାଟା ମାନେ ଲଜ୍ଜାର କଥା। ଯଦି ଜଣେ ଘରର ମୁରବୀ ଯଦି କହିବେ ଘର କ'ଣ ଅଛି ମୁଁ ଜାଣିନି, ତାର ଅର୍ଥ ସେ କୌଣସି କାମ କରୁନାହାନ୍ତି, ଗୋଟେ ଇନକ୍ୟାପେବୁଲ୍ ପର୍ସନ୍ ବୋଲି ଆମେ ଭାବୁଛୁ। ନିହାତି ଯେଉଁ କାମ ପାଇଁ ଗାଡ଼ିର ଉଦ୍ଦିଷ୍ଟ ସେ କାମ ନ ହୋଇ ଦଳୀୟ କାର୍ଯ୍ୟକ୍ରମରେ ଗାଡ଼ି ଲଗାଇବା, ଯେକୌଣସି ଦଳ ପାଇଁ ଲଗାନ୍ତୁ, ବିଜେଡ଼ି ପାଇଁ ହେଉ କି କଂଗ୍ରେସ ପାଇଁ, ଅତି ନିନ୍ଦନୀୟ କଥା ଏଇଟା। ଆକୁ ମାନେ କୌଣସି ଲୋକ ଗ୍ରହଣ କରିବା ଉଚିତ ନାହିଁ।
ମ୍ୟୁନିସିପାଲିଟିର ଗାଡ଼ି କାମ କରୁଛି ଶାସକ ବିଜେଡି ଦଳର ପ୍ରଚାର କାମ। ନେତାକୁ ଖୁସି କରାଇବା ପାଇଁ ମାଲକାନଗିରି ମ୍ୟୁନିସିପାଲିଟିର ଏଭଳି ତତ୍ପରତା। ଯଦି ସହରବାସୀଙ୍କ ପାଇଁ ଟିକେ ବି ଦରଦ ଦେଖାଇଥାନ୍ତେ, ତାହେଲେ ସହରର ଅଧିକାଂଶ ସ୍ଥାନ ଏଭଳି ଅନ୍ଧାରରେ ରହିନଥାନ୍ତା। ଆମେ ସମସ୍ତ ବିଷୟରେ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ କଥା ହେଇଥିଲୁ, କିନ୍ତୁ ତାଙ୍କର ଉତ୍ତର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଖୋଦ୍ ଅଧିକାରୀ ଜାଣିନାହାନ୍ତି ସ୍କାଇଜାକ୍ ଗାଡ଼ି ଦଳୀୟ କାମରେ ଲାଗିଥିଲା ବୋଲି। ତେବେ ଏଠି ବିଭାଗୀୟ ଅଧିକାରୀଙ୍କ ଉତ୍ତର ଶୁଣିବା ପରେ ମନେ ହେଉଛି ଯେ ସତେ ଯେମିତି ପୌର ପରିଷଦ କାର୍ଯ୍ୟାଳୟ ମଧ୍ୟ ବିଜେଡି ଦଳୀୟ କର୍ମୀଙ୍କ ମଧ୍ୟରେ ହିଁ ଚାଲିଛି।
ନା, ସେଇ ଗାଡ଼ିଟା ମୁଁ ମନା କରିଥିଲି। ହଁ, ସେଇ ଗାଡ଼ିଟାକୁ ବିଲକୁଲ ନ ଲଗେଇବା ପାଇଁ, ଆଉ ଯିଏ ଲଗେଇଛି ତା ଏଗେନଷ୍ଟରେ ମୁଁ ଆକ୍ସନ୍ ନେବି ସିଓର।
ସାର୍, ଆପଣ ସାର୍, ଆପଣଙ୍କ ଅଫିସ୍ ଆଗରେ ବି ଲାଗିଛି, ସେ ଗାଡ଼ି ଲାଗିଥିଲା, ବ୍ୟବହାର ହେଇଛି।
ମୋ ପଟୁ ମନା ଥିଲା। ସେଇଟା ମୁଁ ନୋଟିସ୍ କରିନଥିଲି। ମୁଁ ସେଇଦିନ ପୁରା କମ୍ପ୍ଲିଟଲି ଅଫିସକୁ ଆସିନଥିଲି। ସେ କାମରେ, ଅଲଗା କାମରେ ଇଏ ଥିଲି, ବ୍ୟସ୍ତ ଥିଲି। ଆଉ ମୁଁ ସେ ଗାଡ଼ିଟାକୁ ଏ କାମରେ ମୁଁ ବିଲକୁଲ ଇଏ କରୁନଥିଲି, ଆଲା ପରମିସନ୍ ଦେଇନଥିଲି। ଯଦି ମୋର ନୋଟିସ୍ ବାହାରୁ ଏ କାମ କରାହେଇଛି, ମୁଁ ଜରୁର ଆକ୍ସନ୍ ନେବି ଏଗେନଷ୍ଟରେ।
ତେବେ ଏହି କଥାକୁ ଦଳ କେତେଦୂର ଗ୍ରହଣ କରୁଛି ତାହା ତ ସମୟ କହିବ, କିନ୍ତୁ ଏ ଦୃଶ୍ୟ ଯାହା କହୁଛି, ଯଦି ଏହିଭଳି ଚାଲେ ତେବେ ଆଗାମୀ ଦିନରେ ନେତାଙ୍କ ପାଇଁ ପ୍ରଶାସନିକ ବାବୁ ବି ପ୍ରଚାରରେ ବୁଲିବା ଅସମ୍ଭବ କଥା ନୁହେଁ। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।